ଅଲୱେଜ୍ ସୁରକ୍ଷିତ। ଚାଲ ଚାଲ। This is view, this is view. ଜଙ୍ଗଲଟା କିନ୍ତୁ ହେଭି ହେଇଛି ଏଇ ପାଗକୁ, କ୍ଲାଇମେଟକୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗକୁ। ଆଜି ହେଲା ରଜ। In ରଜ girls be like ଦୋଳି ଖେଳିବି, ଏଇ ବଏଜ୍ ଲାଇକ୍ ଦେଖ ଭିକାରୀ ବଳ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧି ଆଉ ଗୋଟେ ଭିତରେ ପଇଛି। ଆମେ ଆଇଛୁ ଏଇଠି, ଆଉ କ'ଣ କରିବୁ? ଏଇଠି ବସିକି ଟିକେ ତାଙ୍କ ନୂଆ ଘରଟାରେ ଏଇଠି ଟିକେ ବସିକି ଟିକେ ପାଇପ୍ ଫାଇପ୍ ଲମ୍ବେଇ ଦେଲୁ, ବୁଝିଲ କି? କାହିଁକି ନା ଗାଡ଼ିଟାକୁ ଟିକେ କୋତରା ହେଇଛି, ଗାଡ଼ିଟାକୁ ଟିକେ ପାଣି ମାରିଦେବା। ଖାଲିଟାରେ କାହିଁ ବସିବା, ପାଣି ଟିକେ ମାରିଦେବା ନା କ'ଣ ପବି? ହଁ, ଆଉ ତୋ ନୂଆ ଡ୍ରେସ୍ ଏଇଟା? ନୂଆ ଡ୍ରେସ୍? ମିଛ କଥା କାହିଁ କହୁଛୁ, ଏଇଟା ପୁରୁଣାଟା। ଏ ଦେଖ, ଏଇଠି ଆଉ ଗୋଟେ। ଆମର ପୁଅ ପିଲାମାନଙ୍କର ଆଉ କ'ଣ ଏମିତି ଟିକେ ଖାଇ ପିଇକି ବୁଲି ଦେଇକି କ'ଣ ଡ୍ରେସ୍ ଫ୍ରେସ୍ଟା ଆମର ନାହିଁ, ଗରିବ ଲୋକ, ଆଉ କ'ଣ କରିବା? ନାଇଁ, ଆଗରେ ଧୋଇବା। ଚାଲ, ଲଗେଇଲୁ ମଟରଟା ଲଗେଇଲୁ? ଏବେ ଗାଡ଼ିଟା ଟିକେ ଧୋଇଦେବା, କ'ଣ କରିବା? ଆମ ଧନ ହେଉଛନ୍ତି ଏମାନେ। ଆମର ଡ୍ରେସ୍ ଫ୍ରେସ୍ କିଛି ନାହିଁ। ଆଇଲା ପାଣିଟା ଆଇଲା, ମୁଡ଼ି ହେଇଛି, ସିଧା କରିବି। ପ୍ରେସରରେ ଦେଖାହେଉଛି ପାଣିଟା, ପ୍ରବଳ ପ୍ରେସର। ଏମିତି ତ ଆମର କିଛି ରଜ, ଫାଷ୍ଟ ରଜଟା ଆମର ପୁରା ଏମିତି କିଛି ଯାଉଛି। ଗାଡ଼ିଟାକୁ ଆମେ ଧୋଇଦେବା, ଦେଖିବା ତାପରେ କ'ଣ କରିବା। ଆଉ ଗାଡ଼ିଟା ବର୍ତ୍ତମାନ ଧୋଉଥିଲି, ଗୋଟେ ଗାଡ଼ିଟେ ଏଠି ବିକଳ ହେଇ ଖାଲି ଦୌଡ଼ିଲା ଏଇ ବାଉଣ୍ଡ୍ରି ପଟକୁ ଆସିବା, ଖାଲି ପାଣି ପିଇବ ବୋଲି। ତାକୁ ଗୋଟେ ବାଲ୍ଟିଟାରେ ନେଇକି ପାଣି ଦେଲି, ବାଲ୍ଟି ପିଇ ସାରିଲାଣି, ପୁଣି ଆଉ ଥରେ ବାଲ୍ଟି ଦିଆହେଇଛି। ଦେଖ, ପି ପି ପି। ଆପଣ ଏମିତି ଯେଉଁଠି ଖରାଦିନରେ ଏମିତି ଗାଈ ଫାଇ ଦେଖୁଛନ୍ତି, ଟିକେ ପାଣି ଫାଣି ଗୋଟେ କୁଣ୍ଡ କରିକି ଥୋଇ ଥୁଆ ଦିଅନ୍ତୁ, କାରଣ ଏମିତି ଗାଈ ଗୁଡ଼ା ବେଚାରା ଚରୁଛନ୍ତି, ପାଣି ପିଇବାକୁ କେଉଁଠି ପାଉନାହାନ୍ତି। ଦେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇ ଦେ। ନା, ଆଉ ପିଇବନି, ଥାଉ ଏ ବାଲ୍ଟି। ଆଉ ଯିଏ ଆସିବ ଗାଈ ଫାଇ ବରଂ ଦେଖିବ ଯଦି ପିଇବେ। ମାନେ ଏତେ ଜୋରେ ଶୋଷ କରୁଥିଲା, ସେମାନେ ବିକଳ ଭଳିଆ ଖାଲି ଏଠୁ ଏତିକି ଏତିକି ଟିକେ ଖାଲି ଦୌଡ଼ିଲା ଏମିତି। ଆସ, ଗାଡ଼ିଟା ଅଧା ଧୁଆ ହେଇଛି, ଧୋଇଦେବା ଟିକେ। କ'ଣ ହେଇଛି? ବରା, ଏଇଟା ବରା ହେବ ବୋଧେ, ବିରି ବରା। ଏଇଠି ଗାଇସ୍ ମୋ ମାମା ଝାଳ ନାଳ ହେଇକି ପକୁଡ଼ି ପ୍ରସ୍ତୁତ କରୁଛି। କୁଆଡ଼େ ମୁଁ ଶୋଇଥିଲି ଆଉ ଆଜ୍ଞା ହାତରେ ଗାଡ଼ି ଫାଡ଼ି ଧୋଇକି, ମାନେ ଅଣ୍ଟାଟା ଗାଡ଼ି ଧୋଉଥିଲି ଜାଣିଛୁ ନା ନାହିଁ? ଅଣ୍ଟା ପିଠି ଇଏ ହେଇଥିଲା। ମୁଁ ଆସିକି ଖାଇଦେଇକି ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଲି, ଉଠୁ ଉଠୁ କରି ଦେଖିଲି ମୋ ମାମା ଏଇଠି ବସିକି କ'ଣ କରୁଛି? ବରା ଆଉ ପକୁଡ଼ି କରୁଛି ଏଇଠି। କେତେ ଧୂଆଁ! ଏ ରୋଷେଇ ଘରେ ଟିକେ ସ୍ପେସ୍ ହେଉନି ବୋଲି ସେଇଠି ଏଇଠି ଆମର ଗ୍ୟାସ୍ଟାକୁ ଆଣିକି ଏଇଠି ପ୍ରାୟ ଆମର ରୋଷେଇ ଫୋଷେଇ ହୁଏ ଗ୍ୟାସ୍ରେ। କିଏ ଖାଇବ ଏଇନା? ଏ ଯେଉଁ ବାମ୍ଫ ବାହାରୁଛି, ଝାଳ ନାଳ ହେଇଗଲାଣି ମାମା, ଝାଳ ନାଳ। କି ଝାଳ ତମେ, କି ଝାଳ! ଏଇଟା କ'ଣ ଏମିତି ପଡ଼ିଛି? କ'ଣ ନିଗିଡ଼ି? କେତେ ନିଗିଡ଼ିବ କି? ଆଉ ନାହିଁ ତେଲ। ତା ଠିପି କାଇଁ? ଆଉ ମୋ ମାମା ଆଜି ରଜ କରୁଛି ନା ଲୋ? ରଜ କରୁଛୁ? ଆରେ
ପୁରୀ, ବରା, ବୁଟ ତରକାରୀ, ମଟର ତରକାରୀ, ଭାତ, ଅରୁଆ ଭାତ, ଉଷୁନା ଭାତ, କେତେ କାମ।
କର କର, ଖା।
ତୁ ପିଠା ଖାଉନୁ?
ଘରେ ପିଠା କିଏ ଖାଇବ?
ନ ଖା।
ମୁଁ ପିଠା ଖାଇବିନି ମ।
ମଣ୍ଡା ପିଠା।
ମଣ୍ଡା ଦେଖିବା। ମୁଁ ଆଜି ରଜଟାରେ ଆଜି ମୂଳରୁ ଯାଏଁ ପାଟିକୁ ଟିକେ ପିଠା ବି ବାଜିନି, ପିଠା କି ମିଠା କିଛି ବାଜିନି, ମୁଁ ଖାଇନି କିଛି। ଆର ଭାତ ଭଲ, ଆମ ଭଲ। ଗୋଟେ ବଡ଼ ବରାଟା କଲୁ ଦେଖିବା।
ବଡ଼ ବରାଟା କ'ଣ କରିବୁ?
ଏମିତି ଥାପୁଡ଼େଇକି ହାତରେ ଥାପୁଡ଼େ ଗୋଟେ ବଡ଼, ଏମିତି କ'ଣ କରୁଛୁ?
ହେଇଯିବ।
ଆଉ ତୁ କେତେ ଟଙ୍କା ତୋ ବରା ଗୋଟା? କେତେ ଟଙ୍କା ତୋ ବରା?
2 ଟଙ୍କା।
ମାତ୍ର 2 ଟଙ୍କା ମାତ୍ର? 5 ଟଙ୍କିଆ ବରା ଭଳିଆ କରୁନୁ। ହଁ, ସତ ସତ ଏରା 2 ଟଙ୍କିଆ ବରା। ଦେଖିବା, ଏଇ ଦେଖ, 2 ଟଙ୍କିଆ ବରା। ବୋଲୋ, ଏଇଠି ରଖା ହେଇଛି ଗରମା ଗରମ ପୁରୀ। This is Puri. କେତେ ତେଲ ଲୋ ମା, ତାତିଛି। ଆଉ କାହିଁକି ରେ? କ'ଣ ଏଠି ରଖା ହେଇଛି ପୁରୀ? ଆଉ କାହିଁ? ଏଇଟା କ'ଣ ମଣ୍ଡା? ଏଥିରୁ ଗୋଟେ ଆଣିବି। ଏଇଟା କ'ଣ ଏତେ ଥଣ୍ଡା ହେଇଯାଇଛି ବେ? ମୁଁ ଗୋଟେ ଆଣିଲି ତୋର ଏଠୁ, ହେଲା। ଇଏ ହେଉଛି ମଣ୍ଡା। ଏଇଟା କି ମଣ୍ଡା? ସୁଜି ମଣ୍ଡା। This is ସୁଜି ମଣ୍ଡା। ଏବେ ଆଉ ଥରେ ବଡ଼ା ପଇଲା, ଗୋଟେ ଖାଇଦିଏ, ଦେଖିବା କେମିତି ଲାଗୁଛି।
ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା ବହୁତ। ବହୁତ ଦିନ ପରେ ଦିନରେ ମୁଁ ଶୋଇଲି। ପାଗଟା ଦେଖ କେମିତି କରିଛି, ପବନ ହାଲକା ହାଲକା ଦଉଛି। ଘଡ଼ଘଡ଼ି ମାଇଲାରେ। ବର୍ଷା ଟିକେ ଟିକେ ଉଠେଇଲାଣି। ବଢ଼ିଆ ହେଇଛି ମଣ୍ଡାରା, ମୋତେ ଖାଲି ଭଲ ଲାଗେ।
The next day.
ଜୟ ଶ୍ରୀରାମ। ରଜ ସଂକ୍ରାନ୍ତି ଆଜି ହେଲା ରଜର ତୃତୀୟ ଦିନ। ତ ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ଆସିଥିଲୁ ମନ୍ଦିର। ଇଏ ରହିଲେ ଆମ ଶନି ଠାକୁର। ସବୁ ଠାକୁରଙ୍କର ଦର୍ଶନ ହେଇସାରିଲାଣି, ଲାଷ୍ଟରେ ବସିଥିଲେ ଆମ ଶନିଦେବ। ଏଇଠି ମୁଣ୍ଡିଆ ମାରିକି ଶନିଙ୍କ ଠାକୁରଙ୍କ କତିରୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। କାଲି ଆଉ ଭିଡ଼ିଓ ତାପରଠୁ କିଛି ସୁଟ୍ ହେଇନଥିଲା, ସନ୍ଧ୍ୟାବେଳ ପରଠୁ ଆଉ କିଛି ସୁଟ୍ ହେଇନଥିଲା। ତ ଆଜିର ସେଇ ଭିଡ଼ିଓରେ କଣ୍ଟିନ୍ୟୁ ଫେର ହେଉଛି। ତ ଚାଲନ୍ତୁ ଆଜିର ଦିନଟିକୁ ଷ୍ଟାର୍ଟ କରିବା ଏଇଠୁ, ଦେଖିବା କ'ଣ କ'ଣ ହେଉଛି ଦିନ ସାରା। ଆଇଛ ଭାଇ ତମେ ସବୁ କୁଆଡ଼େ ଆଇଛ ଭାଇ? କୁଆଡ଼େ ତମ ଘର? ହଁ, ଜଣା ପଡୁଛି ତମେ ଝାଡ଼ା ଆସିଛ ବୋଲି। Welcome to Similipal, ଆମ ଶିମିଳିପାଳ ଇଏ। ବାପଲୋ, ରଜ ହେଲା ମାନେ ଲୋକ ଆମର ଏଇଠି ଭୟଙ୍କର ହେବେ। ହଁ, ନେଇଯା ତମ ଘରକୁ, ବାନ୍ଧିକି ରଖିବୁ। ସଂକ୍ରାନ୍ତିରେ କ'ଣ ଲୋକ ଭୋଜି କରୁଛନ୍ତି ନା କ'ଣ? ହଁ, ଏଇ ଭୋଜି ଚାଲିଛି, ଭୋଜି। ସହଜ ନହେଲେ କୋଉ ଗାଧୋଉ ଆଣିଲୁ? ଚାବି ଲକ୍ କଲୁ? ଦେ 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 ଦେ। ଗୋଟେ ଭୋଜି ହବ କି ଆମର? ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛେ ଅଶୋକଝର। ଏମାନେ ସବୁ ଗାଧେଇବେ, ମୁଁ ଗାଧେଇ ପଡୁଛି, ଦେଖିପାରୁଥିବେ ମୋ ଗେଟଅପ୍। ସେ ଆଗରେ ଏଇ ଦୁଇଟା ଯାଉଛନ୍ତି, ଆମେ ଏଇଠି ଦୁଇଟା ଯାଉଛୁ। ଖରା ବହୁତ ଜୋରେ, ଚଢ଼ିଲା ବେଳକୁ ଫାଟି ଫୁଟି ଯାଉଛି, ହାଲତ ବିଗିଡ଼ି ଯାଉଛି ହାଲତ। ଦେଖ, ଲୋକ ପ୍ରବଳ, ଘଞ୍ଚ ଜଙ୍ଗଲଟା ବଢ଼ିଆ ହେଇଛି। ଏ ସାଉଣ୍ଡ ଶୁଣୁଛ ନା? ମୁଁ ଏବେ ଆଇଥିଲି, ଜାଣିଛୁ ନା ନାଇଁ ବୋଦା? ଏବେ ଆଇଥିଲି। ଜଙ୍ଗଲଟା କିନ୍ତୁ ହେଭି ହେଇଛି। ଏଇ ପାଗକୁ, କ୍ଲାଇମେଟକୁ ଭିଉଟା ମସ୍ତ ଲାଗୁଛି। ଦେଖ, ଲୋକ ଆଜି ରଜଟା ପାଇଁ ପ୍ରବଳ। ଉପରେ ଉପରେ ଆହୁରି ଗାଁରେ 20 ବର୍ଷ ରହୁନ, ଜାଣିବ କୋଉଠି ଗାଧାଅ। ଆରେ ବୋଦା, ରହିଗଲୁ କିରେ? ଆସେ। ଏ ଚାଲି ପାରୁନି ହାତୀ, ହାତୀ ଚାଲି ପାରୁନି। ଏ ଭାଇରେ, ମୋ ବାମ୍ଫ ବାହାରିଗଲାଣି ଚାଲିଛି ଆସୁ ଆସୁ। ଯାହା ହଉ ମୁଁ ଗାଧେଇ ପଡୁଛି ଏତିକି। ତମ ହଁ, ନୂଆ ଡ୍ରେସ୍। ଆମେ କ'ଣ ଜାଣିଥିଲୁ ଏଇଠି? ମୁଁ ଯଦି ଜାଣିନଥାନ୍ତି ଗାଧେଇ ଆସିଥାନ୍ତି, ମୁଁ ତ ଆସିଥାନ୍ତି। ଭିଉ ଉପରକୁ ଗଲେ ଭିଉ ଦେଖାବ, ଏଇଠି ବାଘ ଦେଖାହବନି। ଦେଖ ଗାଇସ୍ ଭିଉ, ୱାହ, ବ୍ୟୁଟିଫୁଲ। ଆରେ ଏ ଦେଖ ଦେଖ, ବୋଦାକୁ ଦେଖ। ଏ ଆସେ ଆସେ। ଝାଳ। ଆଁ, ସେ ଗାଧେଇବନି, ସେ ବସିବ ମୋ ସହିତ। ଏଇଠୁ ଗାଧେଇବ। ଏଇଠି ଦେଖ ମା ଲୋ, ସେ ଯୋଉ ପାହାଡ଼ ଚଢ଼ିକି ଆଇଲା ବେଳକୁ ଫାଟିଯିବ ସିରିୟସଲି। ଯୋଉ ଖରାରେ ପଛ ଫାଟିବାଟା ସାରା। ଏପଟ ଭିଉ ଦେଖ, ପାଣି ବିଶେଷ ନାହିଁ। ଖରା ଦିନଟାରେ କୁଆଡ଼େ ପାଣି ଆସିବ କିରେ? ଆଁ, ହଁ, ସିଜିନରେ କିନ୍ତୁ ବହେ ପାଣି ଆସିବ। ଆରେ ରୋଲ୍ କରିଦେଲା, ଆଉ ଗାଧେଇ ନେଇ ବୋଲି ରୋଲ୍ କରିଦେଲା ଆସିକି। କାଲି କହିଲା ସଂକ୍ରାନ୍ତି ଆମେ ବୁଲି ଯିବୁନୁ। ଏଇଟା କ'ଣ ବିପଦ କ୍ଷଣ ଜାଗା ନୁହଁ? ଆରେ ଭାବିଲେ ସବୁ ହବ। ଗୋଟେ ପିଲା ଯାଇଛି ଗାଧେଇବା ପାଇଁ, ଦେଖ ଏଇଠି ବଇଛି। ଏଇଟା ହିଁ ଦେଖିବା, 4ଟା ବେଳେ କୁଆଡ଼େ ଯିବା ଦେଖିବା। ଆଉ ଏ ଦେଖ, ମାନେ କେତେବେଳେ କେମିତି ଲୋକ ହୁଅନ୍ତିନି ବୁଲିବା। ରଜଟା ଆକ୍ଚୁଆଲି ସବୁ ବର୍ଷ ରଜରେ ଆମ ଅଶୋକଝରଟା ଏଇଠି ଫୁଲ୍ ହେଇଯାଏ। ସବୁ ଲୋକ ଏମିତି ଗାଧେଇ ଫାଧେଇ ବୁଲି ବାଲିକି ଆସିକି ଏଇଠି ଗାଧେଇ ଫାଧେଇ ଯାଆନ୍ତି। ଏଇଠି ଆହୁରି ପାଣି ଆସେ, ସେ ପାଣିର ସିଜନଟା ହେଇନି ବୋଲି ଏତିକି କମ୍ ପାଣି, ନହେଲେ ଏରା ପୁରା ସୁଅ ଭାସୁଥିବ। ଏଇ ସବୁ ତକ ପୁରା ପୁରା ଏରା ସବୁ ଫୁଲ୍ ହେଇଯାଇଥିବ ପାଣିରେ। ଏମାନେ ଆମେ ଯେଉଁଠି ଛିଡ଼ା ହେଇଛେ, ଏଠି ଛିଡ଼ା ବି ହେଇ ହେବନି, ଏତେ ପାଣି। ଦେଖ, ଏତିକି ଯାହା ଅଳ୍ପ ସୁଖେ ପାଣିରେ ଯେମିତି ଯାହା ଭାସିକି ଯାଉଛି। ଆଉ ଝରଣାଟା ପାଣି କିନ୍ତୁ ଏତେ ବିଶେଷ ନାହିଁ। ଲାଗିଲା କୁହ, ଗାଧେଇକି ଆଇଲ, କ'ଣ ଲାଗିଲା କେମିତି କୁହ? ଏଇଟା ଲଞ୍ଚ ଆଉ ଘରେ ଗଲେ ଖାଇବୁନୁ। ପପକର୍ଣ୍ଣଟା ଆସିଥିଲା ଆମର, ଏଇଠି କାମ ଦେଲା। ବୋଦାକୁ ଦୁଇଟା ଦିଅରେ, କାନ୍ଦିବ ଘରେ ନହେଲେ। ଭକ ଭକ। ଆକ୍ଚୁଆଲି ୟା ବଦଳରେ କୋଲ୍ଡ ଡ୍ରିଙ୍କସଟା ନେଇକି ଯାଇଥିଲେ ବଢ଼ିଆ ହେଇଥାନ୍ତା।
କୋଲ୍ଡ ଡ୍ରିଙ୍କସଟେ ୟା ବଦଳରେ ନେଇକି ଯାଇଥିଲେ ବଢ଼ିଆ ହେଇଥାନ୍ତା।
ମାୟା ବୋଦା
ମାନେ ହେ ଉପରେ ଉପରେ କେତେ ଲୋକ ଗାଧଉଛନ୍ତି ଆଜି। ପାଣି ନାହିଁ ବୋଲି ଲୋକଟା ବେଶୀ ଉପରକୁ ପଳେଇଛନ୍ତି, ନହେଲେ ଯାଇପାରିନଥାନ୍ତେ ନା।
ଶ୍ରାବଣ ମାସ ଆସିଯାଉ,
ଲୋକ ଏଇଠୁ ଅଧିକା ଯାଆନ୍ତି, ଚଢ଼ି ପାରିବେନି, ପାଣି ଏତେ ଥିବ ଚଢ଼ି ପାରିବେନି।
ଚଢି ପାରନ୍ତିନି ବା। ଶ୍ରାବଣ ମାସ ଆସିଯାଉ।
ବୋଧେ କୁଆଡ଼େ ଚାଲିଗଲା କିରେ? ମୁଁ ସେ କଣରେ ଯାଇକି ବଇଛି। ଦେଖ ଭ୍ୟୁ। ଯିବା ବର୍ତ୍ତମାନ, ଯା ଗାଧୁଆ ସଇଲା। ଦେଖ ଏଠି ଦିଟା ଫଟୋ ଉଠା, ମୁଁ ଫଟୋ ଉଠା ଦିଟା।
ଭିଉଟା
ଗାଇସ୍, ଭ୍ୟୁଜ୍ ଚେକ୍ କର, views. This is view, this is view. ଟିକେ ଖୁସି କରିବାକୁ ଆମେ ଆଇଥିଲୁ ଟିକେ ଆଜି ରଜରେ ଗାଧେଇବା ପାଇଁ ଏଠିକି। ଆମେ ତ ଗାଧେଇ ପାଇଲୁନୁ। ମତେ ଯଦି ଆଗରୁ କହିଥାନ୍ତେ, ବିଶ୍ୱାସ କର, ଏଇଠି ଆସିକି ଗାଧେଇଥାନ୍ତେ, ନହେଲେ ଆମେ ଢୋଲପତ୍ର ପଳେଇଥାନ୍ତେ ମ।
ଆରେ ସେ ଦିଦି ରହ, ତା ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ, ବାଟ ଛାଡ଼ିଦିଅ।
ଚାଲ ଚାଲ।
ବୋଦା ସାଇଡ୍ କରୁ। ଲୋକଟେ ବହୁତ ଇଏ କରିବ।
ଭାଇରେ, ଏଟା ଗୋଟେ ଗାତଟେ। Hello guys, hello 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 guys, ଆମେ ଆଇଲୁ, ଆମେ ଆଇଲୁ, ଆମେ ଆଇଲୁ। ଅଲୱେଜ ସୁରକ୍ଷିତ। ଚାଲ ଚାଲ। କେତେ ଲୋକ ବେ, ପାଣି ବି ବିଶେଷ ନାହିଁ, ଦେଖୁନୁ ପାଣି ନାହିଁ। ନୀତିଦିନିଆ ବାଟ। ମୁଁ ଏବେ ଆଇଥିଲି। ତୁ ବା ଗାଧେଇଛୁ? ଆସେ। ଏ ବୋଦାଟାକୁ ତାକୁ ପଳେଇବ ଇଆଡ଼େ। ଆମେ ଆସିକି ଏଯାଏଁ ପହଞ୍ଚିଲୁଣି, ୟାକୁ ଅପେକ୍ଷା କରିବାକୁ ପଡ଼ିବ ଇଏ ଆସିବେ ବୋଲି। ଚାଲିପାରୁନା କି ନା ତୋ ମାମାଙ୍କ ଫୋନ।
ଆବେ ବୋଦାଟା ମରିଗଲା କି? ବୋଦା ଗୋଡ଼ ଧରୁଛି।
ସେ ଥରିବ, ଏଟା ମୋଟୁଟା ଚାଲିପାରିବନି।
ହ୍ୟାଲୋ, ସବୁ ଅଛି।
ଭାଇନା ଛେଳି। This is ଆମ ଅଶୋକଝର।
ଦେଖ ଦେଖ,
this is ଆମ ଅଶୋକଝର, ଆମ ଅଶୋକଝର।
ଶୁଣିଲ, ଖାଲି ମାର୍କେଟ ଆଡ଼େ ଥରେ ଖାଲି ଆସ, ଆମେ ଗରମ କରିବୁ ମାଟି।
ନା ଲୋକ ଆଜି କିନ୍ତୁ ହେଇଛନ୍ତି ନା ରେ।
ଲୋକ ହେବେନି, ମୁଁ ଆଇଛି।
ହଁ, ତୁ ଆଇଲେ ତୁ ତ କଳାକାରଟା ନୁହଁ କି? ଗାଇସ୍, ଆସିକି ପହଞ୍ଚିଗଲୁ ତଳେ ବହୁତ ଷ୍ଟ୍ରଗଲ୍ ପରେ। ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ଆସିକି ପହଞ୍ଚିଗଲୁ ତଳେ। ବାବାରେ, ଗରମ ଯୋଉ ଗରମ କିରେ, ପୁରା ଅଲଗା ପ୍ରକାର ଗରମ। ସିନ୍ କ୍ରିଏଟ୍ ହେଇଗଲା, ସିନ୍ କ୍ରିଏଟ୍। ରଜଟା ଆଜି ପୁରା। କ'ଣ ଏଇଠି ଗୋଟେ ଥମ୍ସଅପ୍ ଆଣିବୁ?
ଆଣ ଆଣ ଆଣ।
ଚଲ, ଅଛି ପାଣି ବାବାରେ, ପିଇବା ପାଣିଟା, ପିଇବା ପାଣିଟା। ଦଲୁ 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 ଦଲୁ, ମୁଁ ଟିକେ ପିଏ। ଦେ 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 ଦେ। ଶୋଷ, ଭୟଙ୍କର ଶୋଷ କରୁଥିଲା।
ହୁଁ, ଫୋନ ଉଠଉନଥିଲି, ନେଟୱାର୍କ ନଥିଲା କି?
ଶାନ୍ତି।
ହଁ, ନେଟୱାର୍କ ନଥିଲା ବା।
ନେଟୱାର୍କ କୁଆଡ଼େ ପାଇବ ଉପରେ? ଆମ ଗହଣରେ ଆସିକି ପହଞ୍ଚିଗଲା ବୋଧା। ଇଚ୍ଛା ଆଉ ଆମ ଦେହ ହାତ ଦେଖିନି, ମୋ ଦେହ ହାତ ଦେଖ, ମୋ ଗଞ୍ଜି ଓଦା ହେଇଗଲାଣି।
ଗରମ କେତେ ହଉଛି, ପୋଡିଲା ବା, ପାଣି ମାରି ମାରି ଆଇଲି। ମୋ ପଛଟା ଦେଖୁନୁ, ଓଦା ହେଇକି ଲାଖି ଯାଉଛି।
ହବ ଆଉ, ଏରା ପାହାଡ଼ ଏତେ ଇଏରୁ ଉପରକୁ ଆଇଲା ବେଳକୁ ଢୋଲପତ୍ର ଗାଧେଇଥିଲେ ଟିକେ ହେଇଥାନ୍ତା।
ମୁଁ କହୁଛି ନା, ବୁଡ଼ିଥାନ୍ତେ 2 ଘଣ୍ଟା ହେଲେ।
ଆଉ ଚଳିବ, କିଛି ନାହିଁ। 4ଟା ବେଳେ ଯିବା ଢୋଲପତ୍ର। ଆବେ ହଟବା, ସେତିକି ପାଇଯିବା। ହଁ, ଏଇଠି ବା, ଏଇ ବାବାଙ୍କ କତିରେ ପାଣିଟା ପିଇଦେ। ଚା ପବି ଯିବା, ଚାଲ। ଗାଡ଼ିଟା କୋଉଠି କି ଆମର? ଛାଳ କାଇଁ ଗାଡ଼ିଟା କାଇଁ ବି?
ଏଇଟା
କୁଆକ ଭୋଜି କରିବାକୁ ଆଇଲେଣି ରେ, ଦେଖୁଛୁ ନା? ହେ ଭାଇ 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 ଗାଇସ୍, ଦେଖୁଛ ନା ଆମ ଅଶୋକ ଝର ଝର ଝର। ଗାଡ଼ି ଯାଉଛି ପଛ, ଆମେ ଯାଉଛୁ ଆଗୁଆ। ପୁରା ରେଡ଼ି, ପୁରା ରେଡ଼ି। ମ ଟିକେ ପଛଆଡ଼େ ଟିକେ ଭ୍ୟୁଟା ଦେଖେଇଦିଅ କ୍ୟାମେରାମ୍ୟାନ୍। ଅନ୍ଧ ଅନ୍ଧ ଗାଇସ୍, ଏ ର ର। ତ ଗାଇସ୍, ଆମ ରଜ ଏମିତି କିଛି ସେଲିବ୍ରେଟ୍ ହୁଏ, ବୁଲାବୁଲି। ଆମେ ପୁଅ ପିଲା ଆଜ୍ଞା, ଆମର କ'ଣ ଅଛି? ଝିଅ ପିଲାମାନେ କୋଉଠି କିଏ ଦୋଳି ଖେଳୁଥିବ, ଆମର ଏମିତି ବୁଲାବୁଲି କରିଦେଲେ ଟିକେ ଶାନ୍ତି। ଏ ଦେଖ, ଏଇଟା ଆମ ପାର୍କଟା, ଅଶୋକଝର ପାର୍କଟା। ତା ଏଣ୍ଟ୍ରାନ୍ସଟା ସେ ଆଗ ପଟେ, ଏପଟେ ତା ବ୍ୟାକ୍ ସାଇଡ୍ଟା। ଏ ଭାଇ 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 ଭାଇ, ହମ୍ସ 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 ଡେଇଁଲା। ଆଲା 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 ଆଲା। ଦେଖୁଛ ନା, ଆମର ଏ ଯୋଉ ଗଡ଼ାଣିରେ ଏ ଗାଡ଼ିଟା ଏଇଠି ଯଦି ଚାବି ବନ୍ଦ କରିଦେବି, ମ୍ୟାକ୍ସିମମ୍ 2ରୁ 3 କିଲୋମିଟର ଗଡ଼ିଯିବ, ସିଓର ଫର୍ ସିଓର। ଶାନ୍ତି ଯୋଉ ପାଗଟା ଦେଇଛି ନା, ଠିକ ପୁରା ରଜ ପାଗ ଦେଇଛି। କିନ୍ତୁ ପାହାଡ଼ ଉପରେ ଯୋଉ ଥିଲେ, ଦେଖୁଛ ନା କେତେ ଖରା ହଉଥିଲା, ବାଫ ବାହାରିଗଲା ଖରାରେ। ଏଇଟା ଦେଖ, ଅଶୋକଝର ଇକୋ ରିଟ୍ରେଟ୍। ଏଇଟା ହଉଛି ଆମ ଏଣ୍ଟ୍ରାନ୍ସଟା ପାର୍କର। ପାର୍କରେ ବି ପ୍ରବଳ ଲୋକ ବି। ହଉ ଚାଲ ଆଜ୍ଞା, ଆମେ ବର୍ତ୍ତମାନ ଯିବା ଆମ ଗ୍ରାମକୁ। ଆମ ଗ୍ରାମକୁ ଯାଇକି ସେଠି ଟିକେ ଘୋ ଘା ମଚେଇବା ଆମ ଗାଁରେ। ଘୋ ଘା କ'ଣ, ଏଇ ତ ବୁଲିବା ଆଉ କ'ଣ କରିବା।